ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ପଛକୁ ପଛ ଏକାଥରକେ ଦୁଇ ଦୁଇଟି ଲଘୁଚାପ। ଗୋଟେ ଲଘୁଚାପ ଅଲରେଡ଼ି ଆସନ୍ତାକାଲି ଏଇ ସମୟରେ ଦେଖିବା ପାଇଁ ପାଇବେ ସୃଷ୍ଟି ହୋଇସାରିଥିବ। ପରେ ପରେ ପୁଣି ଆସନ୍ତା 3ରୁ 4 ଦିନ ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହେବ, ଭୟଙ୍କର ଲଘୁଚାପର ରୂପ ନେବ। ତାହା ଏକ ବାତ୍ୟା ଆଡ଼କୁ ମଧ୍ୟ ଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ କେବଳ ଆଉ 8 ଦିନ ମଧ୍ୟରେ ଆମ ଓଡ଼ିଶାରେ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜିନ୍ ବା ବାତ୍ୟା ଋତୁ ମଧ୍ୟ ଆରମ୍ଭ ହୋଇଯିବ, ଯାହାକି ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ 3 ମାସ ପର୍ଯ୍ୟନ୍ତ ରହିବ। ଠିକ୍ ଅଛି। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ, ଏ ବର୍ଷ ତାମାନେ 2025 ମସିହା ପାଇଁ ସମସ୍ତେ ଏକାସ୍ୱରରେ ବିଭିନ୍ନ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ ହୁଅନ୍ତୁ, ଏକାସ୍ୱରରେ କାହିଁକି କହୁଛନ୍ତି 2025 ମସିହା ଆମ ଓଡ଼ିଶା ଏକ ବଡ଼ ବାତ୍ୟାକୁ ସାମ୍ନା କରିପାରେ? ଏଇଥିପାଇଁ କି ନେଗେଟିଭ୍ ଆଇଓଡ଼ିର ପ୍ରଭାବ ରହିଛି। ତା ସହିତ ଆସନ୍ତା 28 ତାରିଖ ପାଖରୁ ଲା ନିନା ସମ୍ପୂର୍ଣ୍ଣ ମାତ୍ରାରେ ଆକ୍ଟିଭେଟ୍ ମଧ୍ୟ ହେଇଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା, ଏଇ ଯେଉଁ ଲଘୁଚାପ ସୃଷ୍ଟି ହେବ ଆସନ୍ତା କିଛି ଘଣ୍ଟା ମଧ୍ୟରେ, ଏ ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ। ଆସୁଥିବା ବଡ଼ ଲଘୁଚାପ, ତାମାନେ 26ରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ଯାହାକି ବାତ୍ୟା ରୂପ ନେଇପାରେ ବୋଲି ବିଭିନ୍ନ ମଡେଲମାନେ ଆକଳନ କରୁଛନ୍ତି, ତାହା ଆକ୍ଚୁଆଲି କେତେ ଭୟଙ୍କର ରୂପ ନେବ, କେଉଁ ଷ୍ଟେଜ୍କୁ ଯିବ, କେବଳ ଲଘୁଚାପରେ ରହିବ ନା ଅବପାତ, ଗଭୀର ଅବପାତ ଯାଇକି ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେବ। ତା ସହିତ ଯଦି ବାତ୍ୟା ରୂପ ନିଏ, ତାହେଲେ ଆମ ଓଡ଼ିଶା ଉପରେ କେତେ ବିପଦ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କ ଉପରେ ସବୁଠାରୁ ଅଧିକ ବିପଦ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ତାଣ୍ଡବ ମଧ୍ୟ ରଚିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲି ଅପରାହ୍ନ ସନ୍ଧ୍ୟା ପାଖରୁ ଆମ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ପାଗରେ ସମ୍ପୂର୍ଣ୍ଣ ମାତ୍ରାରେ ପରିବର୍ତ୍ତନ ଆସିସାରିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଠିକ୍ ଅଛି। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ମଧ୍ୟ ବର୍ଷା ପଡ଼ୁଛି। କାହିଁକି ନା ଗତ 2-4 ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ି ଚାଲିଥିଲା। ସ୍ପେଶିଆଲି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଥିଲା, ଯେଉଁଥିପାଇଁ କି ଏବେ ଆପଣମାନେ ଦେଖିବା ପାଇଁ ପାଉଥିବେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ୁଛି। ଆଉ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ଆଜିଠାରୁ ହିଁ ବଢ଼ିବ। ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। ଯେହେତୁ ଏ ଲଘୁଚାପଟି ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ମିଆଁମାର, ବାଂଲାଦେଶ ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଏହାର ଫଳସ୍ୱରୂପ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଲାଗିକି ରହିବ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ଆଉ କିଛି କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ଆସନ୍ତାକାଲି ରାତି ପରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଜାଣିକି ରଖନ୍ତୁ, ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ସ୍ପେଶାଲି ଏ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ। ତା ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ାରେ ମଧ୍ୟ ବିଜୁଳି, ଘଡ଼ଘଡ଼ି, ମଝିରେ ମଝିରେ ବଜ୍ରପାତ ସହିତ ଭଲ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଠିକ୍ ଅଛି। ଆଉ ଏ ଲଘୁଚାପ ବିଶେଷ କିଛି କ୍ଷତି କରିବ ନାହିଁ। ସ୍ଥାନେ ସ୍ଥାନେ ଭାରୀ ବର୍ଷା, ଅତି ଭାରୀ ବର୍ଷାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ଆସନ୍ତାକାଲିଠାରୁ ବାରଣ କରାଯିବ ସମୁଦ୍ର ମଧ୍ୟକୁ ଯିବା ପାଇଁ। କିନ୍ତୁ ଏ ଲଘୁଚାପ ଯେତେବେଳେ ନର୍ମାଲାଇଜ୍ ହେବ ବା ଯେତେବେଳେ ଏହାର ପ୍ରକୋପ ଧୀରେ ଧୀରେ କମିବ, ସେତେବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଥିବ ଆସନ୍ତା 25 ତାରିଖ ବେଳକୁ, ଯାହାକି ଆସନ୍ତା 26 ବେଳକୁ ତାହା ଏକ ଲଘୁଚାପର ରୂପ ନେବ। 27, 28 ମଝିରେ ତାହା କ'ଣ ହେଇଯିବ ନା ଅଧିକ ଘନୀଭୂତ ହେଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପକୁ ଯିବ। ଆଉ ଯେତେବେଳେ ସୁଦୃଶ ଲଘୁଚାପକୁ ଯିବ, ସେତେବେଳେ ସେହି ସମୟରେ ହିଁ ଆପଣଙ୍କର ଯେଉଁ ପ୍ରଶାନ୍ତ ମହାସାଗର ବା ଭୂମଧ୍ୟ ସାଗରରେ ଯେଉଁ ଲା ନିନା ରହିଛି, ଲା ନିନା ଅଧିକ ମାତ୍ରାରେ ସକ୍ରିୟ ହେବ ଆସନ୍ତା 28 ତାରିଖ ପାଖରୁ। ଯେତେବେଳେ ସକ୍ରିୟ ହେବ, ସେତେବେଳେ ଏଇ ଯେଉଁ ଲଘୁଚାପଟି ଅବପାତ ଆଡ଼କୁ ଯାଉଥିବ। ତାମାନେ ଅବପାତ ଆଡ଼କୁ ଯିବା ବେଳକୁ ଲା ନିନା ସକ୍ରିୟ ହେଇଯିବ, ଯାହାକି ବହୁ ମାତ୍ରାରେ ବୁଷ୍ଟ କରାଇବ ଏ ଲଘୁଚାପକୁ। ଲଘୁଚାପଟି ଅଧିକ ଘନୀଭୂତ ହେଇକି ତାହା ସୁଦୃଶ ଲଘୁଚାପ ପରେ ଡିପ୍ରେସନ୍ ବା ଅବପାତ କିମ୍ବା ଆହୁରି ଅଧିକ ଘନୀଭୂତ ହେଇକି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ, ଯାହାକି ବାତ୍ୟାର ପୂର୍ବ ଅବସ୍ଥାକୁ ମଧ୍ୟ ଆସିପାରେ। ଠିକ୍ ଅଛି। ଆଉ ଯଦି ସି ସର୍ଫେସ୍ରେ ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ରହିଲା, ତା ମାନେ ସି ସର୍ଫେସ୍ ୱାଟର ଟେମ୍ପରେଚର, ସମୁଦ୍ର ଜଳର ତାପମାତ୍ରା ଯଦି 28 ଡିଗ୍ରୀ, 29 ଡିଗ୍ରୀ, 26.5ରୁ ଅଧିକ ହେଇଗଲା, 26.5ରୁ ଅଧିକ ହେଇକି 27, 28, 29 ଡିଗ୍ରୀକୁ ଗଲା, ତାହେଲେ ବାତ୍ୟା ପାଇଁ ଅନୁକୂଳ ପରିବେଶ ତିଆରି ହେଇଯିବ। ତା ସହିତ ବିଭିନ୍ନ ପ୍ରକାର କାରକ ରହିଛି, ୱିଣ୍ଡ ସିୟରର ଗତିବିଧି ରହିଛି, ତା ସହିତ ନେଗେଟିଭ୍ ଆଇଓଡ଼ିର ପ୍ରଭାବ ଆଉ ଲାନିନାର ଆକ୍ଟିଭେଟନେସ୍ ଯୋଗୁଁ ଆପଣଙ୍କର ସାଇକ୍ଲୋନ୍ ସମ୍ପୂର୍ଣ୍ଣ ମାତ୍ରାରେ ସି ସର୍ଫେସ୍ରେ, ସ୍ପେଶାଲି ବେ ଅଫ୍ ବେଙ୍ଗଲ ସି ସର୍ଫେସ୍ରେ ଆପଣଙ୍କର ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ପାଇଁ ଏକ ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ବା ବାତ୍ୟା ଅନୁକୂଳ ପରିବେଶ ମଧ୍ୟ ତିଆରି କରିବ, ଯେଉଁଥିପାଇଁ କି ଆଗକୁ ବଡ଼ ବାତ୍ୟାର ମଧ୍ୟ ସମ୍ଭାବନା ରହୁଛି। ଯାହାକି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦର ହେଉ କିମ୍ବା ଆପଣଙ୍କର ECMWF, ଆପଣଙ୍କର ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ, ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର JTWC ହେଉ କିମ୍ବା ୱିଣ୍ଡର ଦୁଇଟି ଯାକ ମଡ଼େଲ, ବିଭିନ୍ନ ସ୍ୟାଟେଲାଇଟ୍ ଇମେଜେସ୍ ମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଯେଉଁ ଲଘୁଚାପଟି ସୃଷ୍ଟି ହେବ 26 ତାରିଖ ବେଳକୁ, ତାହା ଅଧିକ ଘନୀଭୂତ ହେବ ବୋଲି କ୍ଲିୟର ଇଣ୍ଡିକେସନ୍ ବର୍ତ୍ତମାନ ଦେଉଛି। ଆଉ ଯଦି ଲଘୁଚାପ ହେଲା ପରେ ଏଇ ଲାନିନା ଯଦି ତାକୁ ଅଧିକ ଅର୍ଗାନାଇଜ୍ କରିବ ବା ସଂଗଠିତ କରିବ, ଯେଉଁ ବାଦଲ ଖଣ୍ଡ ଗୁଡ଼ିକୁ ଯଦି ଜାମ୍ କରେଇକି ପୁରା ସଂଗଠିତ କରିଦେବ, ଏକା ସହିତ ମିଶେଇକି ରଖିବ, ତାହେଲେ ତାହା ବାତ୍ୟା ଆଡ଼କୁ ଯାଇପାରେ। ଯଦି ସଂଗଠିତ କରି ନପାରିଲା, ଅଧିକ ଅର୍ଗାନାଇଜ୍ ନ ହେଇପାରିଲେ, ଖେଳି ଖେଳିକି ବାଦଲ ଖଣ୍ଡ ଗୁଡ଼ିକ ରହିଲେ, ତାହେଲେ ତାହା ଅଧିକରୁ ଅଧିକ ଅବପାତ, ଗଭୀର ଅବପାତ ଆଡ଼କୁ ଯାଇକି ନିଷ୍କ୍ରିୟ ହେଇଯିବ। ଠିକ୍ ଅଛି। ତ ତେଣୁକରି ଆମେ ଚାହିଁବା ବାତ୍ୟା ନ ହେଉ, କିନ୍ତୁ ଏମିତି କିଛି ସି ସର୍ଫେସ୍ରେ ୱେଦର କଣ୍ଡିସନ୍ ରହିବ ଯେଉଁଥିପାଇଁ କି ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ତିଆରି ହେବ। ଆଉ ଯଦି ବାତ୍ୟା ସୃଷ୍ଟି ହୁଏ, ତାହେଲେ ଆମ ଓଡ଼ିଶା ପ୍ରତି ବିପଦ ଅଧିକ ଥାଏ, ଯେଉଁଥିପାଇଁ କି ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସକୁ ସାଇକ୍ଲୋନ୍ ସିଜିନ୍ ବା ବାତ୍ୟା ଋତୁ ବୋଲି ମଧ୍ୟ କୁହାଯାଏ। କାରଣ ସୁପର ସାଇକ୍ଲୋନ୍ 1999 ମସିହା ହେଉ କିମ୍ବା 2012 ଫେଲିନ୍ ହେଉ, 2013 ହୁଡ଼ୁହୁଡ଼ୁ ହେଉ, 2014 ତିତଲି ହେଉ କିମ୍ବା ଆପଣଙ୍କର 2019 ବୁଲବୁଲ ହେଉ, ବିଭିନ୍ନ ବାତ୍ୟା ଗୁଡ଼ିକ ଏଇ ସମୟରେ, ଏଇ ଅକ୍ଟୋବର ମାସରେ, ଅକ୍ଟୋବର ନଭେମ୍ବର ମାସରେ ସୃଷ୍ଟି ହୋଇଥାନ୍ତି। ତ ତେଣୁକରି ଯଦି ଏଇ ଯେଉଁ ବାତ୍ୟା ଯଦି ସୃଷ୍ଟି ହୁଏ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରେଡ଼ିକ୍ସନ୍ ନାହିଁ, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କେବଳ ଜାଣିକି ରଖିଥାନ୍ତୁ, ଏମିତି ଏକ ସି ସର୍ଫେସ୍ରେ ଏମିତି ଏକ ସିଚୁଏସନ୍ କ୍ରିଏଟ୍ ହେଇପାରେ। ଯଦି ବାତ୍ୟା ସୃଷ୍ଟି ହୁଏ, ତାହେଲେ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆମ ଓଡ଼ିଶା ଉପରେ ଯଦି ବିପଦ ରହିବ, ସ୍ପେଶାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଆପଣମାନଙ୍କର ପୁରା ଗଞ୍ଜାମ ପାଖରୁ, ଗୋପାଳପୁର ପାଖରୁ ନେଇକି ଏପଟେ ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ କୌଣସି ବି ଏରିଆ ଦେଇକି ତାହା ସ୍ଥଳଭାଗ ଅତିକ୍ରମ କରିପାରେ କିମ୍ବା ହୁଏତ ୱେଷ୍ଟବେଙ୍ଗଲ ଆଡ଼କୁ ମଧ୍ୟ ଯାଇପାରେ କିମ୍ବା ହୁଏତ ଆନ୍ଧ୍ର ଉପକୂଳ ଦେଇକି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଆଡ଼କୁ ମଧ୍ୟ ଯାଇପାରେ। କୌଣସି ସର୍ଟନିଟି ନାହିଁ, କାରଣ ଆମେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି। ଯେତେବେଳେ ଘୂର୍ଣ୍ଣିବଳୟ ଲଘୁଚାପ ସୃଷ୍ଟି ହେଇଯିବ, ସେତେବେଳେ ତାର ଅଧିକ କ୍ଲାରିଟି ଆସିବ। ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି ଭିଡ଼ିଓ, ଆପଣମାନଙ୍କ ପାଖରେ ମଧ୍ୟ ପହଞ୍ଚିଯିବ କି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ସମ୍ଭାବ୍ୟ ବାତ୍ୟାର ପ୍ରଭାବ କ'ଣ ରହିବ, ଯଦି ବାତ୍ୟା ସୃଷ୍ଟି ହୁଏ ତାହେଲେ କ'ଣ ରୂପରେଖ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନେ ତାକୁ ଦେଖିକି ସତର୍କ ସଚେତନ ହେଇପାରିବେ। କେମିତି ପହଞ୍ଚିବ? ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଦେବେ, ତାହେଲେ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ସେ ଭିଡ଼ିଓ ପହଞ୍ଚିଯିବ। ଯଦି ସବସ୍କ୍ରାଇବ୍ କରିଥିବେ ଆଗରୁ, ତାହେଲେ ଚେକ୍ କରନ୍ତୁ ଘଣ୍ଟି ଅଲ୍ ଅଛି କି ନାହିଁ। ଯଦି ନଥିବ, ଅଲ୍ କରିନିଅନ୍ତୁ, ନହେଲେ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚି ପାରିବ ନାହିଁ। ସେଥିପାଇଁ ବେଲ୍ ଆଇକନ୍କୁ ଚେକ୍ କରିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଆଗକୁ ଆସୁଥିବା ଦୁଇ ଦୁଇଟି ଲଘୁଚାପ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ, ପରେ ପରେ ଆସନ୍ତା 26 ତାରିଖ ବେଳକୁ ଆଉ ଏକ ଲଘୁଚାପ, ଦୁଇଟି ଯାକ ଲଘୁଚାପ ସହିତ ବଡ଼ ବାତ୍ୟା ସମ୍ଭାବନା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ଭିଡ଼ିଓ ସେୟାର କରିକି ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।